ସରକାରୀ ନିଯୁକ୍ତି କ୍ଷେତ୍ରରେ ବୟସ ସୀମା ୪୨ ବର୍ଷ ବୃଦ୍ଧି ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ବିଭିନ୍ନ ଛାତ୍ର ଓ ଯୁବକ ସଂଗଠନ ଆଜି ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମ୍ବର୍ଦ୍ଧିତ କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଦୀର୍ଘବର୍ଷର ସ୍ବପ୍ନ ବା ସଂଘର୍ଷକୁ ବୁଝି ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ତା'ସହ ସମସ୍ତ ଯୁବବର୍ଗ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ଧନ୍ୟବାଦ ଅର୍ପଣ କରିଛନ୍ତି।
ପ୍ରତ୍ୟେକ ଏକ୍ଜାମ 2 ବର୍ଷରୁ 5 ବର୍ଷ ଟାଇମ୍ ନେଉଥିଲା, ଯେଉଁଥିପାଇଁ ପିଲା ସେ ଯେଉଁ ଅପରଚ୍ୟୁନିଟି ପାଇବା ଦରକାର, ଗୋଟେ ପିଲା 21 ବର୍ଷ ଯେତେବେଳେ ଏଲିଜିବଲ୍ ହେବ ଜବ୍ ପାଇଁ, 32 ବର୍ଷ ଯେଉଁ ଏଲିଜିବଲ୍ ତାର ଯେତିକି ସମୟ ପାଇବା କଥା ସେଟା ପାଉନଥିଲେ। ସେଥିପାଇଁ ଆମର ଏଟା ଗୋଟେ ନ୍ୟାଯ୍ୟ ଦାବି ଥିଲା ଦୀର୍ଘ ବର୍ଷ ଧରି। ଯାହା ହଉ ଏ ସରକାର ଶୁଣିଲେ ଆଉ ବର୍ତ୍ତମାନ ପାଇଁ ଓଡ଼ିଶାର ପ୍ରତ୍ୟେକଟି ଯୁବବର୍ଗଙ୍କ ପାଇଁ ଏ ଅପରଚ୍ୟୁନିଟି ଆସିଲା।
ଆମ ଓଡ଼ିଶା ବାହାରେ ଏଇ ଚାକିରିର ବୟସ ସୀମା 42 ବର୍ଷ ଥିଲାବେଳେ ଓଡ଼ିଶାର ଯୁବକମାନଙ୍କୁ 32 ବର୍ଷ ଭିତରେ ଏଇ ଚାକିରି ପାଇବ, ନହେଲେ ତମେ ସରକାରୀ ଚାକିରି ଦେବା ପାଇଁ ଏଲିଜିବୁଲ ହେଇପାରିବ ନାହିଁ, ଏଇଭଳିଆ ଗୋଟେ କନଷ୍ଟ୍ରେଣ୍ଟ ଥିଲା। ଆଜି ସେ ସମସ୍ୟା ଦୂର ହେଇଛି। କ୍ୟାବିନେଟର ମୋହର ସହିତ ମୋହନ ମାଝୀ ମହୋଦୟ ଆଜି ଓଡ଼ିଶାର ଯୁବକମାନଙ୍କ ପାଇଁ ଗୋଟେ ନୂଆ ଆଶା, ଗୋଟେ ନୂଆ ଆଲୋକ, ଆଜି ତାର କିରଣ ସମସ୍ତଙ୍କ ପାଇଁ ଫର୍ଚେଇଛନ୍ତି।